ଓଡ଼ିଆ ଜାତିର ଜନ୍ମ ଜାତକ ଇତିହାସ ଶ୍ରୀଜଗନ୍ନାଥଙ୍କୁ ବାଦ ଦେଇ କେବେ ସମ୍ଭବ ହୋଇପାରିନି। ଆମ ଜାତିର ବୟସ ଏକ୍ଜାକ୍ଟଲି ଯଦି 1400 ଖ୍ରୀଷ୍ଟାବ୍ଦରେ ସାରଳା ମହାଭାରତର ସୃଷ୍ଟି, 600 ବର୍ଷ ପ୍ଲସ୍। ଇଏ ହେଉଛି ସେଇ ପିଢ଼ିର କଥା ଯେଉଁ ସମୟରେ ଗୋଟେ ଜାତି ତାର ଭାଷା ପାଉଛି, ଗୋଟେ ଓଡ଼ିଆ ରାଜା ପାଉଛି, ଯେଉଁଟାକୁ ଆମେ ପ୍ରାଇଡ଼୍ ଫ୍ୟାକ୍ଟର୍ସ କହୁଛୁ, ସେ ପ୍ରାଇଡ଼୍ ଫ୍ୟାକ୍ଟର ଏଲିମେଣ୍ଟକୁ ନେଇ ଗୋଟେ ଧାରାବାହିକ କାହିଁକି ନ ହେବ?
ବିଜୟ ଅଭିଷେକ ଶେଷ ହେଇଛି ମହାରାଜ।
ଗଜପତି ଶ୍ରୀ ପୁରୁଷୋତ୍ତମ ଦେବଙ୍କର ଯେତେବେଳେ ଭୂମିକା କରିବାର ପ୍ରସ୍ତାବ ମୋ ସାମ୍ନାରେ ରଖାଗଲା, ଭୟଭୀତ ହେଇଗଲି। ତାପରେ ଭାବିଲି ବିରାଟ ବଡ଼ ଦାୟିତ୍ୱ ଏଇଟା ମୋ ପାଇଁ। ଚଳଚ୍ଚିତ୍ର ଜଗତରେ ଏହାର ବିକଳ୍ପ ନାହିଁ, ଯେ ଗୋଟେ ରେଫରେନ୍ସ ପଏଣ୍ଟ ନାହିଁ ଯେ ମୁଁ ସୋସିଆଲ ସାମାଜିକ ଫିଲ୍ମ କଲେ କିମ୍ବା କିରଦାର କଲେ, ପୋଲିସ ଅଫିସର ହେଲା କିମ୍ବା ଯାହା ବି ହେଲେ ଗୋଟେ ରେଫରେନ୍ସ ପଏଣ୍ଟ ଅଛି। ଗଜପତିଙ୍କର କୌଣସି ରେଫରେନ୍ସ ପଏଣ୍ଟ ନାହିଁ।
ରାଜାଧିରାଜ ପୁରୁଷୋତ୍ତମ ଦେବଙ୍କର, ରାଜାଧିରାଜ ପୁରୁଷୋତ୍ତମ ଦେବଙ୍କର, ରାଜାଧିରାଜ ପୁରୁଷୋତ୍ତମ ଦେବଙ୍କର।
ସେନାପତି।
ମହାରାଜ।
କାଞ୍ଚି ବିଜୟର ନମୁନା ଭାବେ ଆମେ ଯାହା ଯାହା ବି ଆଣିଛେ ତାର ସମସ୍ତ ଶ୍ରେୟ କେବଳ ମହାପ୍ରଭୁ ଜଗନ୍ନାଥଙ୍କର।
ମୁଁ ଯେତେବେଳେ ଜାଣିଲି କି ମୋତେ ପଦ୍ମାବତୀ ଚରିତ୍ରରେ ଅଭିନୟ କରିବାର ଅଛି, ମୁଁ ପ୍ରଥମେ ରିସର୍ଚ୍ଚ ୱାର୍କ ଆରମ୍ଭ କରିଦେଲି, କାହିଁକିନା ସାରା ଓଡ଼ିଶାର ଜାଣିଛନ୍ତି ଯେ କାଞ୍ଚି ଅଭିଯାନର କାହାଣୀ କ'ଣ, ପଦ୍ମାବତୀ କିଏ। ବଟ୍ ସେତିକି ଜ୍ଞାନରେ ଗୋଟେ ଏତେ ବଡ଼ ପ୍ରୋଜେକ୍ଟ କରି ହେଇନଥାନ୍ତା। ତେଣୁ ମୁଁ ଧୀରେ ଧୀରେ ପଢ଼ିବା ଆରମ୍ଭ କଲି, ରିସର୍ଚ୍ଚ କରିବା ଆରମ୍ଭ କଲି। ରାଜବନ୍ଦିନୀ ଭାବେ ମୋ ପାଇଁ ମନ୍ଦିର ଭିତରକୁ ଯିବା ମନା ନିଶ୍ଚୟ। ପ୍ରଥମ ଦେଖାରେ କିନ୍ତୁ ମୁଁ ସେଇ କାଳିଆ ଠାକୁରଙ୍କ ପ୍ରେମରେ ପଡ଼ିଯାଇଛି। ଯେତେବେଳେ ସୁଟିଂ ଆରମ୍ଭ ହେଲା, ଧୀରେ ଧୀରେ ସେଇ ସ୍ପିରିଚୁଆଲ ଏନଭାରମେଣ୍ଟରେ ଆମ ଡିରେକ୍ଟର ହୁଅନ୍ତୁ କିମ୍ବା ଏଣ୍ଟାୟାର ଟିମ୍, ଶ୍ରୀମନ୍ଦିରର ଯେଉଁ ଏମ୍ବିଏନ୍ସ ସେଠି କ୍ରିଏଟ୍ ହେଇଛି, ସେଇ ଭିତରେ ଗୋଟେ ଫିଲ୍ ପଳେଇ ଆସୁଛି କି ହଁ, ମୁଁ ରାଣୀ ପଦ୍ମାବତୀ ଏବଂ ଲୋକ ମୋତେ ଏଇ ନାଁରେ ହିଁ ଚିହ୍ନିବେ। ତମେ କ'ଣ ଭାବୁଛ ଗୋପାଳ, ଏତେ ବଡ଼ ଦୁଃସମ୍ବାଦ ଶୁଣି ସାରିବା ପରେ କାନ୍ଦିବି? କୋଉ ଗୋଟେ ଝାଡ଼ୁଦାର ସହିତ ବାହା ହେବାକୁ ପଡ଼ିବ ବୋଲି ତମ ଆଗରେ ଅଭିମାନ କରିବି? କେବେ ବି ନୁହଁ। ଗଜପତିଙ୍କର ସେ ଯେଉଁ ଅପମାନର ରିଭେଞ୍ଜଟା ଯେଉଁ ରହିଛି, ସେଇଥିରେ ପଦ୍ମାବତୀ କେମିତି ସଫର ହେଇଛନ୍ତି, କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ତାଙ୍କୁ ସାମ୍ନା କରିବାକୁ ପଡ଼ିଛି, କେଉଁ ପରିସ୍ଥିତି ଦେଇକି ସେ ଗତି କରିଛନ୍ତି, ସେଇ ଦୁଃଖ, ଦୁଃଖ ଭିତରେ ଅଭିମାନ, ଅଭିମାନ ପରେ ପୁଣି ଭକ୍ତି। ମହାପ୍ରଭୁଙ୍କ ପାଇଁ ଯେଉଁ ପାଦ ଥରେ ଆଗକୁ ବଢ଼ି ସାରିଛି, ସେଇ ପାଦ ଆଉ କେବେ ବି ପଛକୁ ଫେରିବନି।
ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରେ ଯେଉଁ ଯେଉଁ ପାତ୍ର ବା ଯେଉଁ ଯେଉଁ ଚରିତ୍ରମାନେ ଜୀବନ୍ତ ଥିଲେ, ଅନୁନ 90% ଚରିତ୍ରକୁ ଆମେ ଏ ଧାରାବାହିକରେ ସ୍ଥାନିତ କରିଛୁ। ଗଜପତିଙ୍କର ରାଣୀ ହୁଅନ୍ତୁ, ଗଜପତିଙ୍କର ପାତ୍ରମନ୍ତ୍ରୀମାନେ ହୁଅନ୍ତୁ, ଯେଉଁ ଯେଉଁ ଚରିତ୍ରକୁ ଆମେ ଠାବ କରିଛୁ ଏବଂ ତାହା ଇତିହାସ ସ୍ୱୀକୃତ।
ରାଜାଧିରାଜ ପୁରୁଷୋତ୍ତମ ଦେବଙ୍କର।
କ୍ୟାରେକ୍ଟର ଯେତେବେଳେ ମୋତେ ଲାଗିଲା କି ଏଇଟା ମୁଁ କରିପାରିବି କି ନାହିଁ ବି ମୁଁ ଗୋଟେ ଥର ଭାବିଥିଲି, ମୁଁ ଆକୁ ଜଷ୍ଟିଫାଏ କରିପାରିବି କି ନାହିଁ, କିନ୍ତୁ ଭାବିଥିଲି କି ଗୋଟେ ରିସ୍କ ତ ନେବା ଦରକାର, ଗୋଟେ ଏକ୍ସପେରିମେଣ୍ଟ କରିବା ଦରକାର। ଆଉ ଭଗବାନଙ୍କର ଆଶୀର୍ବାଦ ନଥିଲେ ମୁଁ ଏଇ ପ୍ରୋଜେକ୍ଟ ପାଇଁ ମୋତେ କେହି ବାଛି ନଥାନ୍ତେ। ଡେଫିନେଟଲି ଗୋଟେ ଯୋଗ ତ ଅଛି।
ତୁ ଗୋଟେ ଦାସୀ, ଦାସୀ ହେଇ ରହ। ଯା, କିଛି ସମ୍ବାଦ ପାଇଲେ ଜଣେଇବୁ।
ଯେତେବେଳେ ସ୍କ୍ରିପ୍ଟ ଧରିଲି, ମୁଁ 10 ମିନିଟ୍ ପାଇଁ ସ୍ତବ୍ଧ କି ମାଇଥୋ। ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା, ସେଥିପାଇଁ ମୋତେ ଏ ବହିରେ ଗୋଟେ କ୍ୟାରେକ୍ଟର ପ୍ଲେ କରିବା ପାଇଁ ସୁଯୋଗ ମିଳିଲା।
ତମେ ଯାହା କହୁଥିଲ ଠିକ୍ ତାହା ହିଁ ହେଲା ନାନୀ। ପ୍ରକୃତରେ ଈଶ୍ୱର ମାତୃତ୍ୱକୁ ଛାଡ଼ିଦେଲେ, ତମକୁ ସବୁ କିଛି ଦେଇଛନ୍ତି। ହଁ।
କିଛି ଗୋଟେ ଏମିତି ପ୍ରୋଜେକ୍ଟ ଆସୁ ମୋ ଲାଇଫ୍ରେ, ଏମିତି ଗୋଟେ ଭଲ ଅପରଚ୍ୟୁନିଟି ଆସୁ ଯେଉଁଥିରେ ମୋତେ ଗୋଟେ ଭଲ ଐତିହାସିକ କ୍ୟାରେକ୍ଟର ମିଳିବ, ମୁଁ ଯାହାକୁ ଭଲ ଭାବରେ ଜଷ୍ଟିଫାଏ କରିପାରେ। ତ ଶ୍ରୀମନ୍ଦିର ମୋ ପାଇଁ ମୋର ଲାଇଫ୍ ଭିତରେ ଏମିତି ଗୋଟେ ଏତେ ସୁନ୍ଦର ପ୍ରୋଜେକ୍ଟ ଯେଉଁଥିରେ ମୁଁ 100% ମୋର ଦେବାକୁ ଏପର୍ଯ୍ୟନ୍ତ ଚେଷ୍ଟା କରିଛି।
ଏମାନେ ନିଜେ ଗୋଟେ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ସର୍ବନାଶ ଚିନ୍ତା କରୁଛନ୍ତି କେମିତି?
ପଦ୍ମାବତୀକୁ ସତରେ କ'ଣ ଗଜପତି କୋଉ ଏକ ଝାଡୁଦାର ସହିତ ବିବାହ କରାଇବେ?
ତ ଫର୍ଷ୍ଟ ଡେ ସବୁ ଜିନିଷ ଦେଖିଲା ପରେ ମୋ ଗୋଟେ ଭିତରେ ଗୋଟେ ଏନର୍ଜି ବି ହେଲା କି ହଁ ନାଇଁ, ଶୋଟା ବହୁତ ବଡ଼ ଆକାରରେ ମାନେ କରୁଛନ୍ତି ଆଣ୍ଡ ମୋତେ ମୋ କ୍ୟାରେକ୍ଟରଟାକୁ ବହୁତ ଭଲ ଭାବରେ ହିଁ କରିବାକୁ ପଡ଼ିବ। ଗୋଟେ ଚ୍ୟାଲେଞ୍ଜ, ମୁଁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଲି ବ୍ରଜେନ୍ଦ୍ର କ୍ୟାରେକ୍ଟରଟା।
ଦେଖ କାଞ୍ଚିର ନରେଶ, ଦେଖ ତମ କାଞ୍ଚିର ଆକାଶରେ କେମିତି ପରାଜୟର ମେଘମାନେ ଭାସି ବୁଲୁଛନ୍ତି।
ଓଡ଼ିଶାରେ ହିଷ୍ଟୋରିକାଲ ଶୋ ଆଣ୍ଡ ଜଗନ୍ନାଥଙ୍କ ଉପରେ ଏଇଟା ସମ୍ପୂର୍ଣ୍ଣ ଡିଫରେଣ୍ଟ। ତ ଆମକୁ ସେ କଲଚର ଭିତରେ ହିଁ ଯିବାକୁ ପଡ଼ିବ ଆଣ୍ଡ ବହୁତ ଭଲ ଭାବରେ ହିଁ ପ୍ରେଜେଣ୍ଟ କରିବାକୁ ପଡ଼ିବ।
ତମ ଈଶ୍ୱର କଣ କାଞ୍ଚିର ହଜିଲା ଗରିମାକୁ ଫେରାଇ ଆଣିବେ କି ଗଜପତିଙ୍କ ଠାରୁ ମୋ ଭଉଣୀ ପଦ୍ମାବତୀକୁ ଆଣି ଆମ ହାତରେ ସମର୍ପଣ କରିଦେବେ? ଏବେ ଆମର ଭୁଲୁଣ୍ଠିତ ଗୌରବକୁ ଫେରାଇ ଆଣିବାର ଏକମାତ୍ର ପଥ ସେ ହେଉଛି ଯୁଦ୍ଧ।
ରାଜାଙ୍କର ମୁଁ ହେଉଛି ରାଜଗୁରୁ। ରାଜଗୁରୁ ରାଜା ନହେଲେ ବି ଗୁରୁଙ୍କର କଥାରେ ରାଜା ପରିଚାଳିତ ହେଉଛନ୍ତି। ରାଜଗୁରୁ ତାଙ୍କୁ ଯାହା ପରାମର୍ଶ ଦେଉଛନ୍ତି ସେଇ ଅନୁସାରେ ରାଜା କାର୍ଯ୍ୟ କରୁଛନ୍ତି। ତେଣୁ ଏଇ କ୍ୟାରେକ୍ଟର ତ ବହୁତ ବଢ଼ିଆ କ୍ୟାରେକ୍ଟର।
ମହାରାଜ, ବିଜୟର ବସ୍ତୁ ସବୁକୁ ଶ୍ରୀଶାମରେ ଜମା କରିବା ଭାରି ଖୁସିର ବିଷୟ, କିନ୍ତୁ
ପୁଣି କ'ଣ ରାଜପୁରୋହିତ?
ପଦ୍ମାବତୀ ଯେ କୌଣସି ବସ୍ତୁ ନୁହନ୍ତି, କାଞ୍ଚିର ରାଜଜାମା ସେ।
ପଦ୍ମାବତୀ ଖାଲି ଗୋଟେ ନାଁ ନୁହେଁ, ମୁଁ ତ କହିବି କି ନାରୀ ଜାତିର ଏଇଟା ଗୋଟେ ସମ୍ମାନ ଏବଂ ଗୋଟେ ନାରୀ ଭିତରେ ତା ସହିତ ଗୋଟେ ରାଣୀ ଭିତରେ ଯେଉଁ ସବୁ ଇମୋସନ୍ ରହିବା କଥା, ଯେଉଁ ସବୁ ଠାଣି ରହିବା କଥା, ସେଇ ସବୁ କିଛି ଭରି ରହିଛି ଏଇ କ୍ୟାରେକ୍ଟରରେ।
ପାଟରାଣୀ ହିସାବରେ ଏଲମାଙ୍କର ଯେଉଁଟା ମୋର କ୍ୟାରେକ୍ଟର, ତାଙ୍କର ସେତିକି ଇମ୍ପୋର୍ଟାନ୍ସ ରହୁଛି। ଆଉ ମୋ ଭିତରେ ଗୋଟେ ମୁଁ ବୋଲି ଭାବନାଟା ରହୁଛି ମୋ କ୍ୟାରେକ୍ଟରରେ, ଆଉ ଯେଉଁଟାକି ଅଟୋମେଟିକ୍ ରୁହେ, because ଜଣେ ଯେହେତୁ ପାଟରାଣୀ ହେବେ, ତାଙ୍କର ସିଏ ଡିଭାଇଡ଼ କରିବାକୁ ତାଙ୍କ ସ୍ପେସ୍କୁ କାହାକୁ ଚାହିଁବେନି।
ମୁଁ ଗଜପତିଙ୍କର ପାଟରାଣୀ। ଏ ବିଷୟରେ ଚିନ୍ତା କରିବାର ବିଶେଷ ଦାୟିତ୍ୱ କେବଳ ମୋର ଅଛି।
ହଁ ମୋ ନାନୀ, ଛାଡ଼ ସେ କଥା, ସେଇଆ ନୁହେଁ ତ ଆଉ କ'ଣ? ଆମେ ଅଧିକ ଭାବି ଦଉଛେ। ତା ଛଡ଼ା ପଦ୍ମାବତୀ ତ ଗୋଟେ ଯୁଦ୍ଧବନ୍ଦିନୀ, ଆଉ ରାଜା ତାଠୁ ପ୍ରତିଶୋଧ ନେଉଛନ୍ତି।
ମୁଁ ବହୁତ ସୁନ୍ଦର, ମୁଁ ବହୁତ ସ୍ମାର୍ଟ, ମୁଁ ବହୁତ ଇଣ୍ଟେଲିଜେଣ୍ଟ କ୍ୟାରେକ୍ଟରକୁ ନେଇକି, କିନ୍ତୁ ମୁଁ ସବୁବେଳେ ଦେଖେ ହୁଏ କି ସିଏ ମୋଠୁ ବହୁତ ସୁନ୍ଦର ଆଉ ଗଜପତି ତାଙ୍କୁ ବହୁତ ଭଲ ପାଆନ୍ତି। ଗଜପତି ତିନି ରାଣୀଙ୍କ ଭିତରୁ ତାଙ୍କୁ ଅଧିକ ଧ୍ୟାନ ଦିଅନ୍ତି, ତାଙ୍କ ଉପରେ ନଜର ରଖନ୍ତି। ସେଇଟା ମୁଁ ସବୁବେଳେ ତାଙ୍କୁ କହି ମୁଁ ତାଙ୍କ କାନ୍ଧରେ ବନ୍ଧୁକ ଦେଇ ଗୁଳି ଫୁଟାଏ।
ପଦ୍ମାବତୀ ଆମଠାରୁ ବି ରୂପମତୀ। ରାଜାଙ୍କ ସହ ଏମିତି ଗୋଟେ ସୁନ୍ଦରୀ ନାରୀ ରହିବା ଆମ ସିନ୍ଦୁର ପାଇଁ ବିପଦ ନାନୀ।
ମୁଁ ସାନ ରାଣୀ ହିସାବରେ ସବୁଠୁ ସୁନା, ସବୁଠୁ ନିରୀହ ହୃଦୟର ରାଣୀଟେ। ତା ମନରେ କୂଟ କପଟ, ମିଛ, ମାୟା, ଛନ୍ଦ କିଛି ବି ନାହିଁ। ସମସ୍ତଙ୍କୁ ସମାନ ନଜରରେ ଦେଖେ, ସମସ୍ତଙ୍କ ସହିତ ଯେମିତି ନ୍ୟାୟ କରିବ। ଆଉ ପ୍ରକୃତରେ ସେ ଗୋଟେ ଏମିତି ଚରିତ୍ର ଯିଏକି ନାରୀମାନଙ୍କର ସମ୍ମାନ, ନାରୀମାନଙ୍କୁ କେମିତି ନ୍ୟାୟ, ସମାନ ସୁଯୋଗ ମିଳୁ ସବୁବେଳେ ସେ ଚାହେଁ।
ବିଜୟର ସ୍ମାରକ ସ୍ୱରୂପ ଆପଣ କାଞ୍ଚିରୁ କାଞ୍ଚି ଗଣେଶ ଆଉ ପ୍ରଭୁ ଗୋପାଳଙ୍କୁ ଆଣିଛନ୍ତି।
ରାଜ୍ୟର ସଂସ୍କୃତିର ବିକାଶ ପାଇଁ ଏହା ଗଜପତିଙ୍କ ଚେଷ୍ଟା ମାତ୍ର।
ଆପଣ ଯୁଦ୍ଧବନ୍ଦିନୀ ରୂପରେ ପଦ୍ମାବତୀଙ୍କୁ ଆଣିଲେ, ଏହା କୋଉ ସଂସ୍କୃତିର ବିକାଶ ମହାରାଜ?
ଯେତେବେଳେ ଗଜପତି କାଞ୍ଚିକୁ ଆଟାକ୍ କରି କାଞ୍ଚିରୁ ପଦ୍ମାବତୀକୁ ଏବଂ କାଞ୍ଚିର ଇଷ୍ଟଦେବ ଶ୍ରୀ ଗଣେଶ ଲୁଟିକି ଗଜପତି ଓଡ଼ିଶା ପଳେଇ ଆସିଥିଲେ। ତ ସେ ଗୋଟେ ରିଭେଞ୍ଜ ନେବା ପାଇଁ, ତାଙ୍କର ଗୋଟେ ରିଭେଞ୍ଜ ଥିଲା, ସେ ଗୋଟେ ରିଭେଞ୍ଜ ନେଇଥିଲେ କାଞ୍ଚି ଉପରେ। ତ ସେଇ ଜିନିଷଟା ବ୍ରଜେନ୍ଦ୍ରକୁ ଜମା ବରଦାସ୍ତ ହେଲାନି।
ଗଜପତି, ଏବେ ତୋ ମୃତ୍ୟୁ ସୁନିଶ୍ଚିତ। ତୋରି ରକ୍ତରେ ରଞ୍ଜିତ ହବ ତୋରି ଉତ୍କଳ ଭୂମି।
ପ୍ରତିଟି ଚରିତ୍ରକୁ ତିଆରି କରିବା ପାଇଁ ଆମମାନଙ୍କୁ ପ୍ରଚୁର ଶ୍ରମ କରିବାକୁ ପଡ଼ିଛି। ଯେମିତି ଧରାଯାଉ ଗଜପତିଙ୍କର ସେ ଯେଉଁ ଗାମ୍ଭୀର୍ଯ୍ୟତା, ସେ ଯେଉଁ ଉଦାରତା, ତାଙ୍କ ସଂଳାପରୁ, ତାଙ୍କ କଥାବାର୍ତ୍ତାର ଢଙ୍ଗରୁ ଆପଣଙ୍କୁ ଜଣାପଡ଼ିବ।
ସକଳ ଅସମ୍ଭବକୁ ସମ୍ଭବ କରିପାରୁଥିବା ମୋ ପ୍ରାଣଠୁ ଅଧିକ ପ୍ରିୟ ଶ୍ରୀ ଜଗନ୍ନାଥ, ଆପଣ ଏ ଜାତିର ଅପରାଜୟ ଶକ୍ତି।
ପଦ୍ମାବତୀ, ତା ଭିତରେ ଯେଉଁ ଛଳ ଛଳ ନିରୀହପଣ, ସରଳତା ଏବଂ ଯେଉଁ ଉଦାରତା, ଯେଉଁ ରାଜକୀୟତା ବି ତା ଭିତରେ ଅଛି, ଏସବୁକୁ ଆମେ ସୁନ୍ଦର ଢଙ୍ଗରେ ସଜେଇଛୁ।
ସେବକ ଘରର ଝିଅ ନୁହଁ, ହେଲେ ଆପଣଙ୍କ ମହାପ୍ରଭୁଙ୍କ ସେବିକା ନିଶ୍ଚୟ।
ରାଜଗୁରୁଙ୍କର ଯେଉଁ ଗାମ୍ଭୀର୍ଯ୍ୟପଣ, ଅନୁଶାସନ, ପ୍ରଶାସନକୁ, ଶାସ୍ତ୍ରୀୟ ଧାରାକୁ ଧରି ରଖିବାର ଚେଷ୍ଟା ତାଙ୍କ ଶବ୍ଦରୁ ଆପଣଙ୍କୁ ମିଳିଯିବ।
ଯେଉଁ କାଠର ଦେବତା କଳା ଧଳା ଘୋଡ଼ାରେ ଚଢ଼ି କାଞ୍ଚିରେ ସମର ଲଢ଼ି ପାରନ୍ତି, ମାଣିକ ପାଖରେ ମୁଦି ବନ୍ଧା ପକେଇ ଦହି ପିଇ ପାରନ୍ତି, ନିଜ ପ୍ରିୟ ଭକ୍ତଙ୍କୁ ହାତ ଠାରି ଡାକିବା ତାଙ୍କ ପାଇଁ ବଡ଼ କଥା ନୁହଁ।
ଗୁରୁମା ଚରିତ୍ର ଯେଉଁ ଆମେ ନେଇଛୁ, ରାଜଗୁରୁଙ୍କର ପତ୍ନୀ ଯିଏ, ସେ ଚରିତ୍ର ବଡ଼ ଆମୋଦଦାୟକ। ଆଜିକାଲି ଓଡ଼ିଶାରୁ ହଜି ଯାଉଥିବା ରୂଢ଼ି, ଢଗଢମାଳି, ଲୋକକଥା ଏବଂ ସେ ସବୁ ପୁରୀ ବୋଲିରୁ ସଂଗୃହୀତ।
ଗଛ ନାହିଁ କି ଛାଇ ନାହିଁ, ତଳେ ବସିକି ମାଇଲି ହାଇ।
ବହୁ ବର୍ଷ ତଳେ ମୁଁ କୌଣସି ଏକ ନାଟକରେ ବୋଧେ ମୋତେ ଲାଗୁଛି, ଯାହା ପୌରାଣିକ ଚରିତ୍ର ନା ଐତିହାସିକ ଚରିତ୍ର ମୁଁ କରିଥିଲି, କଷ୍ଟ୍ୟୁମ୍ ପିନ୍ଧିଥିଲି, ୱିଗ୍ ଲଗାଉଥିଲି, ମକୁଟ ପିନ୍ଧୁଥିଲି, ପଗଡ଼ି ପିନ୍ଧୁଥିଲି, ଖଣ୍ଡା ଧରିଥିଲି, ଚକମକ ଡ୍ରେସ୍, ଭଲ ଲାଗୁଥିଲା। ତେଣୁ ଯେତେବେଳେ ଆମ ଓଡ଼ିଶାର କଥା, କଳିଙ୍ଗର କଥା ଉପରେ ଆଧାରିତ ହେଇଛି ଏ ଶ୍ରୀମନ୍ଦିର, ମୁଁ ସେଥିରେ ଚରିତ୍ର ହେଇ ତା ଭିତରେ ମିଶି ଯାଇଛି। କାଞ୍ଚିର ରାଜା ସାଲ୍ୱ ନରସିଂହ ଦେବ, ଯିଏ ଗଜପତି ପୁରୁଷୋତ୍ତମ ଦେବ, କାଞ୍ଚି ରାଜା ଏବଂ ପଦ୍ମାବତୀ ମୋ ଝିଅ, ଏ ତିନି ଜଣଙ୍କ ଭିତରେ କାହାଣୀ ଡେଭଲପ୍ କରିଛି। ତା ଭିତରେ ବିଭିନ୍ନ ଚରିତ୍ର ସବୁ ଆସୁଛନ୍ତି, ପଣ୍ଡିତ, ରାଜପଣ୍ଡିତ, ସେନାପତି, ମନ୍ତ୍ରୀ, ଏସବୁ ଚରିତ୍ରମାନେ ଆସିବେ।
ବ୍ରଜେନ୍ଦ୍ର, ବ୍ରଜେନ୍ଦ୍ର, ଯୋଉ କାଞ୍ଚି ଗଣେଶଙ୍କ ବେଦୀରେ ପୂଜକର ଛାଳ ଟୋପେ ପଡ଼ିଗଲେ ତାକୁ ପାପ ବୋଲି ବିବେଚନା କରାଯାଏ, ତମେ ସେଇ ପବିତ୍ର କାଞ୍ଚି ଗଣେଶଙ୍କ ବେଦୀରେ ରକ୍ତ ଢାଳିବା ପାଇଁ ସାହସ କେମିତି କଲ?
ପୁରୁଷୋତ୍ତମ ଦେବ ଯେଉଁ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱର ଅନେକ ସେଟ୍ସ ଅଛି। By default he is a poet, ଭଲ ଆଡମିନିଷ୍ଟ୍ରେଟର, ଭଲ warrior, he was military genius ଏବଂ ତା ସହିତ ପଦ୍ମାବତୀ ପୁରୁଷୋତ୍ତମ ପ୍ରେମ କାହାଣୀ ସମସ୍ତେ ଜାଣନ୍ତି। ତ ଆମକୁ ଲାଗିଲା ଯେ ଆମେ ଟେଲିଭିଜନର ଚିରାଚରିତ ତାରକାମାନେ ଯେଉଁମାନେ ପ୍ରତିଦିନ ବିଭିନ୍ନ ମେଗା ଧାରାବାହିକରେ କରୁଛନ୍ତି, ସେମାନଙ୍କୁ ବ୍ୟବହାର ନ କରି ଏମିତି କିଏ ଜଣେ ଗଜପତି ଭୂମିକାରେ ଅଭିନୟ କରନ୍ତା, ଗଜପତି ବିଶ୍ୱାସଭାଜନ ହୁଅନ୍ତା ଏବଂ ବହୁତ ଦିନ ଧରି ଟେଲିଭିଜନର କୌଣସି କଣ୍ଟେଣ୍ଟରେ, କୌଣସି କଳା ମାନେ କୌଣସି ଚରିତ୍ରରେ ସେ ନ ଆସିଥିବେ। ଏଇ ଦ୍ୱନ୍ଦ୍ୱରେ ଆମେ ବୁଦ୍ଧାଦିତ୍ୟଙ୍କୁ ନିର୍ଣ୍ଣୟ ନେଲୁ ଏବଂ ବୁଦ୍ଧାଦିତ୍ୟ ଗଜପତି ଭୂମିକାରେ ଥିଲେ।
ଗଜପତି ଶ୍ରୀ ପୁରୁଷୋତ୍ତମ ଦେବଙ୍କ ଚରିତ୍ର ଆସିଲେ ଯେ ତାଙ୍କର ଗୋଟେ ଢାଞ୍ଚା, ତାଙ୍କର ଗୋଟେ ଗାମ୍ଭୀର୍ଯ୍ୟ ଥାଏ, ଅତ୍ୟନ୍ତ ଜଗନ୍ନାଥ ଭକ୍ତ। ମୁଁ ଆପଣଙ୍କର ଗାରିମାକୁ ରକ୍ଷା କରିପାରିଲିନି ମହାପ୍ରଭୁ, ମୋତେ ଦଣ୍ଡ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ।
ପଦ୍ମାବତୀଙ୍କର ଗଜପତି ମହାରାଜଙ୍କ ପ୍ରତି ଭଲ ପାଇବା ଅଛି, ପ୍ରେମ ଅଛି, ସମ୍ମାନ ମଧ୍ୟ ଅଛି। ପ୍ରଥମେ ସେ ଟିକେ ଦୁଃଖୀ ହେଉଛନ୍ତି ଯେତେବେଳେ କାଞ୍ଚିରୁ ତାଙ୍କୁ ରାଜବନ୍ଦିନୀ କରିକି ଅଣା ହେଉଛି, କିନ୍ତୁ ଆସିଲା ପରେ ବି କେଉଁଠି ନା କେଉଁଠି ଗୋଟେ ଆଶା ଅଛି ଯେ ହଁ, ଗଜପତି ମୋତେ ଗ୍ରହଣ କରିବେ। କିନ୍ତୁ ପରେ ସେ ଆହୁରି ବେଶୀ ମର୍ମାହତ ହେଉଛନ୍ତି ଯେତେବେଳେ ସେ ଗଜପତିଙ୍କର ନିଷ୍ପତ୍ତି ଶୁଣିଛନ୍ତି।
ଚଣ୍ଡାଳ ଜାତି ଓ ଝାଡ଼ୁଦାର ବୃତ୍ତିର ଗାରିମାକୁ ଫେରାଇବାକୁ ହେଲେ ପଦ୍ମାବତୀ ବିବାହ କରିବେ କେବଳ ଗୋଟେ ଚଣ୍ଡାଳକୁ ହିଁ, ଚଣ୍ଡାଳକୁ ହିଁ, ଚଣ୍ଡାଳକୁ।
ବୁଦ୍ଧାଦିତ୍ୟଙ୍କୁ ପୁରୁଷୋତ୍ତମ ଦେବଙ୍କ ଚରିତ୍ରରେ ସେତେବେଳୁ ଜାଣି ହେଉଥିଲା, ୱାର୍କସପ୍ ବେଳେ ବି ଜାଣି ହେଉଥିଲା ତାଙ୍କ ଡେଡିକେସନ୍ ଏବଂ ଛୋଟ ଛୋଟ ଜିନିଷକୁ ସିଏ ପଚାରୁଥିଲେ ଯେ ନାଇଁ, ଏଇଟା ଯଦି ସିଏ କହିଥାନ୍ତେ ତାହେଲେ ସେଇ ସମୟରେ ବୋଧେ ଏମିତି କହିଥାନ୍ତେ, ଏବଂ ପ୍ରତ୍ୟେକ ଜିନିଷକୁ ସେ ଶୁଣିବା ପାଇଁ ଚେଷ୍ଟା କରୁଥିଲେ। ସେଥିପାଇଁ ବହୁତ ଜୀବନ୍ତ ଲାଗୁଛି ସେ ଚରିତ୍ର।
ଯୁଦ୍ଧରେ ଯେଉଁମାନେ ବୀରଗତିକୁ ପ୍ରାପ୍ତ ହେଇଛନ୍ତି ସେମାନଙ୍କ ନାମ ଇତିହାସରେ ସଦାବେଳ ପାଇଁ ସ୍ମରଣୀୟ ହୋଇ ରହିବ। ତାଙ୍କ ପରିବାର ଗଜପତିଙ୍କ ପରିବାର।
ଗଜପତି ତାଙ୍କ ବିଷୟରେ ୱାର୍ଡ଼ସରେ ତ ସେତିକି କହିପାରିବାନି, ସେତିକି ଷ୍ଟ୍ରଙ୍ଗ, ସେତିକି ତାଙ୍କର ପର୍ସନାଲିଟି ସେତିକି ଦମଦାର ରହିଛି। ଯେହେତୁ ମୁଁ ତାଙ୍କର କୋ ଆର୍ଟିଷ୍ଟ ଏଇଥିରେ ହେଇଛି, ବହୁତ ଜିନିଷ ଶିଖିବାକୁ ବି ମୁଁ ପାଉଛି।
ସବୁ ବିଶ୍ୱସ୍ତ କଥା ପଛରେ। କାଞ୍ଚିରୁ ଅବିରତ ଯାତ୍ରା କରି ଆପଣ କ୍ଳାନ୍ତ ଥିବେ, ବିଶ୍ରାମ ନିଅନ୍ତୁ।
ରାଣୀ ଶ୍ରେୟା ସେ ନିଜକୁ ନିଜେ ବହୁତ ଭଲ ପାଆନ୍ତି। ସିଏ ଚାହାନ୍ତି କି ଗଜପତିଙ୍କର ଫାର୍ଷ୍ଟ ଲୁକ୍ ତାଙ୍କ ଉପରେ ହିଁ ପଡ଼ୁ।
ଏ ବିଜୟ ଶୁଭେଚ୍ଛା ଗ୍ରହଣ କରନ୍ତୁ ସ୍ୱାମୀ।
ଗଜପତିଙ୍କର ଚରିତ୍ର ଯେମିତିକି ତ୍ୟାଗ ଆଉ ନିଜ ଜୀବନକୁ ସେ ଯେମିତି ଉତ୍ସର୍ଗ କରିଦେଇଛନ୍ତି ରାଜ୍ୟ ପାଇଁ, ଉତ୍କଳ ପାଇଁ। ଉତ୍କଳ ତାଙ୍କ ପାଇଁ ଗୋଟେ ରାଜ୍ୟ ନୁହଁ, ତାଙ୍କ ପାଇଁ ପୁରା ସମ୍ମାନ। ତ ସେଇଭଳି ସେ ଉତ୍କଳକୁ ଭଲ ପାଇଛନ୍ତି, ଉତ୍କଳ ପାଇଁ ବହୁତ କିଛି କରିଛନ୍ତି। ନିଜର ସମ୍ମାନ ହେଉଛି ତାଙ୍କର ଉତ୍କଳ ରାଜ୍ୟ।
ବିଜୟର ସ୍ମାରକ ସ୍ୱରୂପ ଆପଣ କାଞ୍ଚିରୁ କାଞ୍ଚି ଗଣେଶ ଆଉ ପ୍ରଭୁ ଗୋପାଳଙ୍କୁ ଆଣିଛନ୍ତି।
ରାଜ୍ୟର ସଂସ୍କୃତିର ବିକାଶ ପାଇଁ ଏହା ଗଜପତିଙ୍କ ଚେଷ୍ଟା ମାତ୍ର।
ଉତ୍କଳ ରାଜସିଂହାସନର ସେ ଥିଲେ ଗଜପତି, ତାଙ୍କର ପାରିଷଦ ବର୍ଗ ଏବଂ ଇତିହାସର ଚରିତ୍ରମାନେ, ଇତିହାସରୁ ଯାହା ତଥ୍ୟ ମିଳିଛି ସେହି ହିସାବରେ ଆମେ ତାଙ୍କୁ ଗଢ଼ି ତୋଳିବାର ଯୋଜନା କରିଛୁ।
ଏ ଜାତିର ଭଲ ପାଇବାର ସିଂହାସନର ରାଜା ମୁଁ ନୁହେଁ, ରାଜା ଆପଣ।
ଉତ୍କଳର ମହାରାଜ ପୁରୁଷୋତ୍ତମ ଦେବ ଇଚ୍ଛା କରିଛନ୍ତି କାଞ୍ଚିର ରାଜକନ୍ୟା ପଦ୍ମାବତୀଙ୍କୁ ବିବାହ କରିବା ପାଇଁ ଏବଂ ଯେତେବେଳେ ସେ ପ୍ରସ୍ତାବଟି ରଖିଛନ୍ତି,
କାଞ୍ଚି ରାଜାଙ୍କର ଗୋଟେ ମନସ୍ତତ୍ଵଟେ ଆସୁଛି ନିଜେ, ଯେହେତୁ ସେ ବାହାରୁ କେଉଁଠୁ ଶୁଣିଛନ୍ତି ଯେ ରଥଯାତ୍ରାରେ ଗଜପତିଙ୍କର ବେଶ ଥାଏ, କିନ୍ତୁ ଚଣ୍ଡାଳର ବୃତ୍ତିରେ ସିଏ ଛେରା ପହରା କରନ୍ତି। ଅପମାନ ଲାଗିଛି ତାଙ୍କୁ ଯେ ଜଣେ ମହାରାଜା, ଜଣେ ଗଜପତି ଚଣ୍ଡାଳର କାମ କେମିତି କରିପାରେ? ମୋତେ ଲୋକେ କ'ଣ କହିବେ? ଅନ୍ୟ ରାଜ୍ୟମାନେ କ'ଣ କହିବେ ମୋତେ? ରାଜ୍ୟବାସୀ ମୋତେ କ'ଣ କହିବେ ଯେ ସେ ନିଜ ରାଜକନ୍ୟା, ନିଜ ପଦ୍ମାବତୀକୁ ସେ କାହା ହାତରେ ଟେକିଦେଲା?
କି ଯେତେବେଳେ କାଞ୍ଚି ରାଜା ତାଙ୍କୁ ଝାଡ଼ୁଦାର ଏବଂ ଚଣ୍ଡାଳ କହିକି ଅପମାନ କରିଛନ୍ତି, ମହାରାଜ ପୁରୁଷୋତ୍ତମ ଦେବ ସେଇ ଅପମାନର ଅଗ୍ନିକୁ ସେ ସହି ନପାରି କାଞ୍ଚି ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ତାପରେ ହେଇଛି ଯୁଦ୍ଧ। ଯୁଦ୍ଧ ପରେ ଯେତେବେଳେ କାଞ୍ଚି ରାଜା ପରାସ୍ତ ହୋଇଛନ୍ତି, ମହାରାଜ ପୁରୁଷୋତ୍ତମ ଦେବ କାଞ୍ଚି ରାଜକନ୍ୟାଙ୍କୁ ମଧ୍ୟ ଜିତିଛନ୍ତି, କାଞ୍ଚିକୁ ଜିତିଛନ୍ତି ଏବଂ କାଞ୍ଚି ଗଣେଶ, ସାକ୍ଷୀ ଗୋପାଳ ସବୁକିଛି ନେଇକି କାଞ୍ଚିରୁ ଉତ୍କଳକୁ ଆସିଛନ୍ତି। ତାଙ୍କ ପିତାଙ୍କର ଗୋଟିଏ ନିଷ୍ପତ୍ତି ତାଙ୍କ ପାଇଁ ଅଭିଶାପ ପାଲଟି ଯାଇଛି ଏବଂ ସେ ତାଙ୍କ ମାଆଙ୍କୁ ମଧ୍ୟ କହୁଛନ୍ତି ଯେ ତମେ ଈଶ୍ୱରଙ୍କୁ ଡାକ ମା, ତମକୁ ଆଉ 7 ଜନ୍ମରେ ବି ସେ କ୍ଷତ୍ରିୟ କୂଳରେ ମାଟିଏ ନ କରନ୍ତୁ। ତମ ଝିଅ ପଦ୍ମାବତୀ ତା ପିତାଙ୍କ ପରାଜୟ ପାଇଁ ଆଜି କଳିଙ୍ଗ ମହାରାଜ ଗଜପତିଙ୍କ ପାଖରେ ସଉଦା ହେଇଗଲା।
ରାଜକନ୍ୟା ହେଇ ଜନ୍ମ ହବା ପାଇଁ ଆଜିଠାରୁ କନ୍ୟା କୂଳ ଭାବି ନେବେ କଳଙ୍କ।
ଏବଂ ପଦ୍ମାବତୀ ତାଙ୍କ ପିତାଙ୍କୁ ମଧ୍ୟ କହୁଛନ୍ତି ଯେ ଆପଣ ସାଲ୍ୱ ନରସିଂହ, କାଞ୍ଚିର ମହାରାଜ, ଆପଣଙ୍କର ଦୁଇଟି ଶବ୍ଦ ଚଣ୍ଡାଳ ଆଉ ଝାଡ଼ୁଦାର, ଏ ଦୁଇଟି ଶବ୍ଦ ଆପଣଙ୍କ ଦୁହିତାକୁ ଦୁଃଖ ସାଗରରେ ଭସେଇ ଦେଲା ପିତା।
Padmavati, one of the protagonist of this serial, and Padmavati ଚରିତ୍ର ପାଇଁ ଆମେ ବହୁତ ଅଡ଼ିସନ୍ସ କଲୁ ଏବଂ ଶେଷରେ ଜାଗୃତିଙ୍କୁ ନିଷ୍ପତ୍ତି ନେଲୁ। ବହୁତ ସମୟ ଲାଗିଲା ଯେ ପ୍ରଥମ ଦେଖାରେ ଲୋକେ ଜାଗୃତିଙ୍କୁ ପଦ୍ମାବତୀ ନାଁରେ ଏବେ ବି ଚିହ୍ନିଛନ୍ତି।
ପଦ୍ମାବତୀ ସବୁକିଛି ତ୍ୟାଗ କରିକି ଆସିଛନ୍ତି ଏବଂ ଉତ୍କଳରେ ରାଜବନ୍ଦିନୀ ହେଇକି ରହିଛନ୍ତି। ସେତେବେଳେ ଯଦି କେହି ତାଙ୍କୁ ପିତାମାତାଙ୍କର ସ୍ନେହ ଦେଇଛନ୍ତି, ତାହେଲେ ସେ ହେଉଛନ୍ତି ରାଜଗୁରୁ ଏବଂ ଗୁରୁମା। କେବଳ ନିଜ ଝିଅ ଭଳିଆ ରଖିନାହାନ୍ତି, ତା ସହିତ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭଲ ପାଇବା, ଏଇ ସବୁକୁ ସେ ଧୀରେ ଧୀରେ ଶିଖାଉଛନ୍ତି ଏବଂ ତା ସହିତ କେମିତି ସବୁ ପ୍ରକାର ପରିସ୍ଥିତିକୁ ସେ ସାମ୍ନା କରିପାରିବେ ତା ପାଇଁ ମଧ୍ୟ ପ୍ରେରଣା ଦେଉଛନ୍ତି।
ଏ କ୍ଷେତ୍ରରେ ଅନେକ ଅସମ୍ଭବ ସମ୍ଭବ ହୁଏ ମା। ମଣିଷର କଳ୍ପ କଳ୍ପର ଇଚ୍ଛା ଏଠି କଳ୍ପବଟର ଗୋଟିଏ ଗୋଡ଼ିରେ ପରିପୂର୍ଣ୍ଣ ହୁଏ। ମହାପ୍ରଭୁଙ୍କ ଉପରେ ଭରସା ରଖ। ମୁଁ ଗଜପତିଙ୍କ ସାଙ୍ଗରେ ଆଲୋଚନା କରିବି। ମୋର ବିଶ୍ୱାସ ଗଜପତି ତାଙ୍କର ନିଷ୍ପତ୍ତି ବଦଳାଇବେ।
ପଦ୍ମାବତୀ ଆଉ ତାଙ୍କର ସୁନ୍ଦର ଚକ୍ଷୁ, ତାଙ୍କର ଯେଉଁ ମୁଦ୍ରା ନିଅନ୍ତି ଅଭିନୟ କଲାବେଳେ, ଯେଉଁ ଭାଷା, ଯେଉଁ ଢାଞ୍ଚା, ଯେଉଁଥିରେ ସେ ଅଭିଯୋଗ ବି କରୁଛନ୍ତି, ରାଣୀ ବି ଅଛନ୍ତି, ବନ୍ଦିନୀ ବି ଅଛନ୍ତି, ତ ସେଗୁଡ଼ା ସବୁ ମିଶ୍ରଣ ହେଇ ସେ ବହୁତ ଭଲ ଭାବରେ କାର୍ଯ୍ୟ କରୁଛନ୍ତି।
ଆପଣ ଆପଣଙ୍କ ଶତ୍ରୁକୁ ସେବା ଦେଉଛନ୍ତି।
ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ମିତ୍ର ଦେଖାଯାଏ ରାଜନ, ସେବା କ୍ଷେତ୍ରରେ ତ ସଭିଏଁ ସମାନ।
ପଦ୍ମାବତୀ ସେ ଏବେ ଜଣେ ଯୁଦ୍ଧ ବନ୍ଦିନୀ ଭାବରେ ଅଛନ୍ତି, ତ ତାଙ୍କୁ ମୁଁ welcome କରିବାକୁ କେବେ ବି ଚାହୁଁନି, କାରଣ ମୋତେ ଲାଗୁଛି କି ଏହା ଫଳରେ ମୋର ଜାଗାରେ କିଛି ବି ଅସୁବିଧା ନ ହଉ, ଯେଉଁ କ୍ୟାରେକ୍ଟର ଗ୍ରାଫଟା ଆମକୁ ଦିଆହେଇଛି। ପଦ୍ମାବତୀ ଝାଡ଼ୁଦାରକୁ ହିଁ ବିବାହ କରିବ। ଆଜି ବାରବାଟୀରେ ମଧ୍ୟ ମହାରାଜ ସର୍ବସମ୍ମୁଖରେ ଏହି ପ୍ରତିଶ୍ରୁତି ଦେବେ।
ଯେତେବେଳେ ପଦ୍ମାବତୀଙ୍କ ବିଷୟରେ ଆମେ ଜାଣିଲୁ କି ରାଜା କହିଛନ୍ତି ଦରବାରରେ କି ପଦ୍ମାବତୀ ଝାଡ଼ୁଦାରକୁ ବିବାହ କରିବେ, ସେଥିରେ ରାଣୀ ଶ୍ରେୟା ବହୁତ ହି ଖୁସି ଥିଲେ, ବହୁତ ଏନ୍ଜୟ ବି ସେ କଥାକୁ କରିଥିଲେ।
ପ୍ରଜାମାନଙ୍କ ମନରେ ଗୋଟିଏ ପ୍ରଶ୍ନ, ଗଜପତି ସତରେ କ'ଣ ପଦ୍ମାବତୀକୁ ଝାଡ଼ୁଦାର ସହିତ ବିବାହ ଦେବେ?
ପଦ୍ମାବତୀ ଜାଗୃତି କଲେ। ପଦ୍ମାବତୀ ୱାର୍କସପ୍ ଟାଇମ୍ରେ ତାଙ୍କୁ ଯେତେବେଳେ ଗୋଟେ ଡାଇଲଗ୍ଟେ ଦିଆହେଲା ଏବଂ ସେ କଲେ। ସେ ଜଣେ ବହୁତ ଭଲ ଡ୍ୟାନ୍ସର ମଧ୍ୟ, ଓଡ଼ିଶୀ ଡ୍ୟାନ୍ସର। ତେଣୁ ସେ ଅଭିନୟ ବହୁତ ଭଲ କରିଥିଲେ, କିନ୍ତୁ ଟିକେ ଓଭର ଏକ୍ସପ୍ରେସିଭ୍ ହେଇଯାଇଥିଲେ। ମୋତେ ଅଭିନୟ କରିକି ଦେଖାଇବା ପାଇଁ ତାଙ୍କୁ ପଡ଼ିଥିଲା। ଇଏ ସେଟାକୁ ଗ୍ରହଣ କଲେ ଏବଂ ବହୁତ ଭଲ କରିଥିଲେ।
ମହାପ୍ରଭୁ, ଏମିତି ବେଶରେ ତୁମକୁ ଦର୍ଶନ କଲେ ତମେ ଖୁସି ହୁଅ ନା? ଦେଖ, ଆଜି ମୁଁ ମୋ ନିଜକୁ ପୁରା ଓଡ଼ିଆଣୀ ଭାବେ ସଜେଇଛି। ଏମିତି ବେଶରେ କ'ଣ ମୁଁ ତମକୁ ଯାହା ମାଗିବି ତମେ ମୋର ଇଚ୍ଛା ପୂରଣ କରିବ?
ତ ଆମ ଭଳି ସେ ଗୋଟେ ରାଜକନ୍ୟା, ତାଙ୍କର ମଧ୍ୟ ଅଧିକାର ଅଛି ଖୁସିରେ ବଞ୍ଚିବାର, ନିଜର ପୁରା ସ୍ୱାଧୀନତାରେ ବଞ୍ଚିବାର। ସେଇ ସ୍ୱାଧୀନତା, ସେଇ ଖୁସି ମୁଁ ଗଜପତି ମହାରାଜଙ୍କୁ ମାଗୁଛି। ମୁଁ ତାଙ୍କ ନ୍ୟାୟ ପାଇଁ, ତାଙ୍କ ସ୍ୱାଧୀନତା ପାଇଁ ଲଢ଼େଇ କରୁଛି। ଗଜପତିଙ୍କୁ କହୁଛି କି ଗଜପତି, ଆପଣ ଏପରି ଅନ୍ୟାୟ କରନ୍ତୁ ନାହିଁ। ଆମେ ମଧ୍ୟ ଗୋଟେ ଗୋଟେ ରାଜକନ୍ୟା, ଆମେ ମଧ୍ୟ ଏଇ ରାଜମହଲକୁ ରାଣୀ ହିସାବରେ ଆସିଛୁ। ତ ଆମର ଯେଉଁ ଅଧିକାର, ଆମର ଯେଉଁ ସ୍ୱାଧୀନତା ଆମେ ପାଇଛୁ, ସେ ସ୍ୱାଧୀନତା, ସେଇ ଅଧିକାର, ସେ ନ୍ୟାୟ ପଦ୍ମାବତୀଙ୍କୁ ମଧ୍ୟ ମିଳୁ।
ଯଦି ସେଇ ସେବିକା ସତରେ ପଦ୍ମାବତୀ ହେଇଥାନ୍ତି, ଆପଣ ନିଜକୁ କ୍ଷମା କରିପାରିବେ ତ ମହାରାଜ? ମୁଁ ପଦ୍ମାବତୀଙ୍କ ପକ୍ଷ ରଖିବା କଥା କହୁନି, ବରଂ ସବୁ ନାରୀ ଜାତି ପାଇଁ ନ୍ୟାୟ ଆଶା କରୁଛି।
ଯେମିତି ଆମର ପୁରୁଷୋତ୍ତମ ଦେବ ଓଡ଼ିଶାର ରାଜା, ସେମିତି ବ୍ରଜେନ୍ଦ୍ର ହେଲା ଜଣେ କାଞ୍ଚିର ସେ ଜଣେ ସେନାପତି।
ଗଜପତି ମରିବ ତ ଏ ବ୍ରଜେନ୍ଦ୍ର ହାତରେ ମରିବ ସେ।
ବ୍ରଜେନ୍ଦ୍ର ଇଚ୍ଛା କି କାଞ୍ଚିର ସିଂହାସନ ବ୍ରଜେନ୍ଦ୍ରକୁ ଦରକାର, ଏନି ହାଉ ସେ ଯାହା ବି ହେଇଯାଉ।
ସେ ଅପମାନର କାଳିମାକୁ ମୁଁ ମୋ ରକ୍ତରେ ଧୋଇଦେବାକୁ ଚାହେଁ।
ବ୍ରଜେନ୍ଦ୍ର ଆସିଛନ୍ତି ଉତ୍କଳ ଏବଂ ସେ ଛଦ୍ମ ବେଶରେ ପ୍ରବେଶ କରିଛନ୍ତି ରାଜଗୁରୁ ଏବଂ ଗୁରୁମାଙ୍କ ଘରେ। ସେଠି ପଦ୍ମାବତୀଙ୍କ ସହିତ ବ୍ରଜେନ୍ଦ୍ରର ଯୁଦ୍ଧ ମଧ୍ୟ ହେଉଛି ଏବଂ ବ୍ରଜେନ୍ଦ୍ର କହୁଛନ୍ତି ଯେ କାଞ୍ଚି ରାଜାଙ୍କର ନିର୍ଦ୍ଦେଶ ଅଛି ଯେ ପଦ୍ମାବତୀଙ୍କୁ ସେ ସାଙ୍ଗରେ ନେଇକି ଯିବେ। କିଏ ତୁ?
ମୁଁ କାଞ୍ଚିରୁ ଆସିଛି।
ହଁ, ଆମକୁ କାଞ୍ଚି ରାଜା ପ୍ରେରଣ କରିଛନ୍ତି ଆପଣଙ୍କୁ ସାଙ୍ଗରେ ନେଇକି ଯିବାକୁ।
ସେ ଆଦେଶକୁ ମୁଁ ଅବମାନନା କରୁଛି। କ୍ଷତ୍ରିୟ କନ୍ୟା ପରିସ୍ଥିତିରେ ପଡ଼ି ପ୍ରାଣ ହରାଇପାରେ, ହେଲେ ପଳାୟନପନ୍ଥୀ ହେଇପାରେ ନା। ମୋ ପିତା ନିଜ ଇଚ୍ଛାରେ ମୋତେ ରାଜବନ୍ଦିନୀ ସଜେଇଛନ୍ତି। ମୁଁ ସେଇଦିନ ଯିବି, ମୁଁ ସେଇଦିନ ଯିବି ଯୋଉଦିନ ମୋ ପିତା ନିଜେ କଳିଙ୍ଗ ବିଜୟ କରି ମୋତେ ସାଙ୍ଗରେ ନେଇକି ଯିବେ।
ଯେତେବେଳେ ବ୍ରଜେନ୍ଦ୍ର ଭଳି ଦକ୍ଷିଣୀ ଖଳନାୟକଟିଏ ଆସେ, ତା ସଂଳାପ କହିବାର ଢଙ୍ଗ, ତା ପାଇଁ ଯେଉଁ ଶବ୍ଦର ବ୍ୟବହାର କରାଯାଇଛି।
ସେ ଶିଳ୍ପୀର କେବଳ ଗୋଟାଏ ମାତ୍ର ଭୁଲ, ସେ କାଞ୍ଚିର ଶୂନ୍ୟ ଗଣେଶ ବେଦୀ ଉପରେ ଆଉ ଗୋଟେ ଗଣେଶ ପ୍ରତିମା ଗଢ଼ିବାକୁ ଚାହୁଁଥିଲା। ସେ ତା ହାତରେ ନିହଣ ଧରିଥାନ୍ତା, ପଥର ହାଣିଥାନ୍ତା, ହେଲେ ସେ ପଥର ହାଣିବା ଆଗରୁ ମୁଁ ତା ହାତ ଦିଟା ହାଣିଦେଲି।